ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଅଗ୍ନିକାଣ୍ଡ। ଶୁକ୍ରବାର ଦିନ ପାଖାପାଖି 2ଟା ସମୟରେ ମେଡିକାଲର ସୁପର ସ୍ପେଶାଲିଷ୍ଟ ବିଲ୍ଡିଂର ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଏହି ନିଆଁ ଲାଗିଥିଲା। ୱାର୍ଡରେ ନିଆଁ ଲାଗିବା ପରେ ଭୟଭୀତ ହୋଇ ରୋଗୀମାନେ ବାହାରକୁ ଚାଲି ଆସିଥିଲେ। କାହାର କିଛି କ୍ଷତି ହୋଇନାହିଁ ଏବଂ ସମସ୍ତ ରୋଗୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପରେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଅଗ୍ନିଶମ ବାହିନୀକୁ ଖବର କରାଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭି ଯାଇଥିବା ବେଳେ କିଛି ସ୍ଥାନରେ ଟିକେ ଟିକେ ଧୂଆଁ ବାହାରୁଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ମେଡିକାଲରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନି ବୋଲି ଦକ୍ଷିଣାଞ୍ଚଳ ରେଞ୍ଜ ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ ଦାସ ସୂଚନା ଦେଇଛନ୍ତି।
ଫାୟାରକୁ ନିୟନ୍ତ୍ରଣରେ ଅଣାଯାଇଛି। ଧୂଆଁ କିଛି ଅଛି, ସେଇଟା ଏକ୍ସହଷ୍ଟରୁ ଯିବ। ଏ ବିଲ୍ଡିଂଟା ଫାୟାର ପ୍ରୋଟେକ୍ଟେଡ୍ ବିଲ୍ଡିଂ, ତାର ଫାୟାର ସେଫ୍ଟି ସବୁ ପ୍ରକାରର ସରଞ୍ଜାମ ଅଛି ଏଠି। ସେଥିପାଇଁ ଆମେ ପ୍ୟାନିକ୍ ହେବାନି। କେତେ ଏକ୍ଜାକ୍ଟ ନମ୍ବର ମୁଁ କହିପାରିବିନି। ଥିଲେ ରୋଗୀ କିଛି, ସେମାନଙ୍କୁ ସୁରକ୍ଷିତ ଜାଗାକୁ ନିଆହେଇଛି। ନାଇଁ, ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ତ ସବୁ ଲାଗିଛି ଆଉ ଫାୟାର ଏକ୍ଜିଟ୍ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି ଏ ବିଲ୍ଡିଂରେ, ସେମିତି ଅସୁବିଧା ନାହିଁ। ରୋଗୀ ଅଛନ୍ତି ପ୍ରତି ମହଲାରେ, କିନ୍ତୁ ଅନ୍ୟ ମହଲାକୁ ନିଆଁ ବ୍ୟାପିନି। ଏଇ ନିଆଁଟା ଏଇଠି ଫିଫ୍ଥ ଫ୍ଲୋରରେ ଅଛି, ଯେଉଁଟାକୁ ବି ନିୟନ୍ତ୍ରଣ କରାଯାଇଛି।